ରାତି 12ଟା, କିନ୍ତୁ ଆଜି ଆମର ସୁଟ୍ ହେଲାନି କିଛି କଜ୍ ପାଇଁ। ହଉ, thank you so much madam. ଆରେ ଗୁଲି ବି ଶୋଇନି। ଆରେ ଏବେ ମୋ ଧନ ବି ଶୋଇନି। ମୁଁ ମନେ ମନେ ଭାବିଲି ମୋ ଧନ ଶୋଇପଡ଼ିଥିବ, ସତରେ ଲୋ। ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା 4ଟା। ତ ଖରା ବି ପ୍ରବଳ ଜୋର ଅଛି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି, ଦେଖନ୍ତୁ ଆମ୍ବ, କେଡ଼େ ବଡ଼ ଆମ୍ବ ଟାକୁଆ ଖାଇକି ମାଙ୍କଡ଼ ପକେଇଛି। ମାଙ୍କଡ଼ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଗଛ ଉପରେ କେମିତି ପୁରା ଆରାମରେ ବସିକି ପୁରା ଖାଇକି ପୁରା ଗୋଟେ ଗୋଟେ ପକଉଛି। ହେଇ ସେପଟେ ଆଉ ଗୋଟେ ଦୌଡ଼ି ଦୌଡ଼ି ଗଲା, ଦେଖିପାରୁଥିବେ। ହେଇ ସେଠି ମାନେ କେତେ ସାରା ମାଙ୍କଡ଼ ଆପଣମାନେ ଦେଖିପାରୁଥିବେ, ପୁରା ଆମ୍ବ ଖାଇକି। ହେଇ ସେପଟେ ପଣସ ହେଇଛି, ତାକୁ ବି ଟାର୍ଗେଟ୍ କରୁଛନ୍ତି ବୋଧେ ଖାଇବା ପାଇଁ। ନାଇଁ, ତାକୁ ତ ଛିଣ୍ଡା ଛିଣ୍ଡି କରୁନାହାନ୍ତି, ହାତ ମାରୁନାହାନ୍ତି। ଦେଖନ୍ତୁ ଛୋଟିଆ ଛୋଟିଆ ମାଙ୍କଡ଼, କେଡ଼ି କେଡ଼ି ମାଙ୍କଡ଼ ସେ ସବୁ। ହେଇ ଦେଖ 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 ଦେଖ। ତ ସିଏ ତାଙ୍କର ଖେଳନ୍ତୁ, ସିଏ ତାଙ୍କର ମଜାମସ୍ତି କରନ୍ତୁ। ଚାଲନ୍ତୁ ଯିବା ଆମେ କେଉଁଠି, ମୋର ଆଜି କାମ ଅଛି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଆଜି ଆମର ସୁଟ୍ ଅଛି। କେଉଁଠି ସୁଟ୍ ଅଛି ନା, ଏଇ ସାଲେପୁର ପାଖାପାଖି ଲୋକେସନ୍ ଗୋଟେ ସୁଟ୍ ଅଛି। ଭାଇମାନେ ଆସିବେ ଭୁବନେଶ୍ୱରରୁ, ତାଙ୍କୁ ଆସିବାର ଅପେକ୍ଷାରେ ମୁଁ ଅଛି। ସେମାନେ ଆସିଲେ ଯାଇ ସୁଟ୍ ଆରମ୍ଭ ହେବ। ତ ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିସାରିଲିଣି। ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ ଟୋଟାଲ୍ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଏଇଟା ହେଉଛି ଆମ ଗାଁ ଭିତରର ରାସ୍ତା, ଏମିତି ଅଛି। ପକ୍ଷୀମାନେ ବି ବସିଛନ୍ତି, ପାରା ଫାରା ସବୁ ବସିଛନ୍ତି। ଶୁଭମ ଉଠିନି ଆଜି, ନହେଲେ ଉଠିଥିଲେ ଏଇଠି ଠିଆ ହେଇଥାନ୍ତା, ନହେଲେ ଏଇଠି ହୋ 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 ହେଇଥାନ୍ତା। ଆଜି କେହି ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଚାଲ ଯିବା, ମୋ କାମ ଯିବା କରିକି ମୁଁ ଆସେ, ତାପରେ ଯାଇ ଦେଖୁଛି। ହେଇ ରେ, ଦେଖ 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 ଦେଖ, ଆହୁରି ଛୋଟ। ଏ ଆସିଗଲା, କହୁ କହୁ ଆସିଗଲା। ମୁଁ ତୋ କଥା କିନା କହୁଥିଲି, ମୁଁ ତୋ କଥା କିନା କହୁଥିଲି। ଦେଖ କେତେ କେତେ ହନୁମାନ, ଦେଖ ସେପଟେ ଦେଖୁଛୁ କେତେ ସାରା ହନୁମାନ। ମୁଁ କହିଲି ଶୁଭ ମୋର ଉଠିନି କି? ଶୁଭ ମୋର ଉଠି ନଥିଲା କି? ଦେଖିବାକୁ ଉଠିଛି। ଆଉ ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବର୍ଷା। ଭାଇ କେତେ ଜୋର ଆସିଲାଣି, ମାନେ ଇମାଜିନ୍ ବାହାରେ ଆପଣମାନେ ଦେଖିପାରୁଥିବେ। ମାନେ ଦେଖନ୍ତୁ ଏ ସୁନ୍ଦର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଏ ଘଡ଼ଘଡ଼ି ଏଇଖିଣା ଆରମ୍ଭ ହେଇଯିବ ବୋଧେ, ଘଡ଼ଘଡ଼ି ମାରିବା ଆରମ୍ଭ ହେଇଯିବ। ଏଇ ସେପଟେ ଚକଚକ ଚକଚକ ବିଜୁଳି ଗଲାଣି, ଦେଖିପାରୁଥିବେ। ପବନ ଫବନ ଆରମ୍ଭ ହେଇଗଲା। ଆରେ ଭାଇ, ଆଜି ଆମର ସୁଟ୍ ହବାର ଅଛି, କିନ୍ତୁ ଏ ବର୍ଷା ପବନରେ କ'ଣ ହେଉଛି କ'ଣ ନାହିଁ ସେଇଟା ତ କହିହେବନି। ଆପଣମାନେ ଦେଖିପାରୁଥିବେ। ଇରେ ଭାଇ, ଓ ଏପଟେ ତ ଦେଖିଲେ ପୁରା ମନ ପୁରା ଖୁସ୍ ହେଇଯାଉଛି। ୱାଓ, ଏ ଗଛଟାକୁ ଦେଖିଲେ ତ ଏଠି କିଛି ଆମେ ବେଶୀ ସମୟ ମୁଁ ରହିବିନି, କାହିଁକି ନା ଘଡ଼ଘଡ଼ି ଫଡ଼ଘଡ଼ି ମାନେ ଜୋରରେ ଆସିଲାଣି, ଯିବାର ଅଛି, ବେଶୀ ସମୟ ଏଠି ରହିବାର ନାହିଁ। ତ ଯେହେତୁ ଆମ ଘର ପାଖରେ ହିଁ ସୁଟ୍ ହବ, ସେଥିପାଇଁ ମୁଁ ଯାଉଛି ଖାଇ ପିଇ ରେଡି ହେଇଯିବି। ବାହାରେ ତ ପ୍ରବଳ ଜୋର ବର୍ଷା ଉଠେଇଛି, ବର୍ଷା ମାନେ ଘଡ଼ଘଡ଼ ଘଡ଼ଘଡ଼ ହଉଛି, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ହେଇନି। ତ ଆମର ସୁଟ୍ ଆରମ୍ଭ ହଉ ହଉ ଲେଟ୍ ଅଛି। ଭାଇମାନେ ସେଠି ଭୁବନେଶ୍ୱରରେ ପହଞ୍ଚି ବାହାରିବେ କେତେବେଳେ? ସେ 10ଟା ବେଳକୁ ବାହାରିବେ, ସାୟଦ 10ଟା 10:30 ଭିତରେ ବାହାରିବେ। ତା ଭିତରେ ମୋ କାମ ସାରିଦେବାର ଅଛି। ଆଉ ଏଠି ମା ପାଠ ପଢ଼ଉଛି କାହାକୁ? ଗୁନିକି। ଗୁନି ତାର କ'ଣ ପାଠ ପଢ଼ୁଛି, ସେ ପାଠ ପଢ଼ୁଥାଉ।
ଆଉ ଜାଗା ନାହିଁ, ଦେଖିଲି ଲେଖିଛି ଏତିକି, ଜାଗା ନାହିଁ।
ଆଉ ଜାଗା ନାହିଁ? ହୁଁ।
ଲେଖିବାକୁ ଆଉ ଜାଗା ନାହିଁ।
ହଉ ହଉ, ଭେରି ଗୁଡ୍ ଗାର୍ଲ, ଲିଭେଇ ଦେଇକି ଲେଖ। ତ ଏଠି ଆମର ସୀମା ତାର ମୋ ପାଇଁ ଏଇନା ପଖାଳ ବାଢ଼ୁଛି। ମୁଁ ଏଇନା ପଖାଳ ଖାଇକି ଯିବି। ପଖାଳ ଆଉ କ'ଣ? ଆଳୁ ପଖାଳ, ତା ସାଙ୍ଗକୁ ସିଝା ଆଳୁ, ଆଉ କ'ଣ? ବଢ଼ି ବଢ଼ି ବହୁତ ହେଲା। ଚାଲ ଯିବା ଖାଇଦେବା। ସବୁ ଲେଖି ସାରିଲୁଣି ମାମା? ନା ପାଠ ପଢୁଛୁ ନା କ'ଣ କରୁଥିଲୁ? ବୋଉ ତାର ଆଇଲା ଖାଇବା ପାଇଁ।
ସବୁ ଲେଖି।
ହଁ।
ଆଉ ଲେଖିବି, ଲେଖ।
ସବୁ ଲେଖି ସାରିଲୁଣୁ? କ'ଣ କ'ଣ ଲେଖିଛୁ ମତେ ଟିକେ ଦେଖେଇଲୁ। କ'ଣ ଲେଖିଛୁ ଏ ସବୁ?
ଦେଖା ଦେଖା, ଆସିଲ ଦେଖା।
ସ୍ପେଲିଂ।
ଓହୋ, ଏଇ ଯୋଉ ସ୍ପେଲିଂ ସବୁ ଦେଖିକି ଲେଖୁଛୁ ନା? ହଉ ହଉ, ସୁନାଟା ମୋର, ଲେଖ ଲେଖ ଲେଖ।
ମୁଁ ମୁଁ ଜାଣିନି ତ, ସେ ଦେଖି।
ଖାଇବା ମୋ ବଡ଼ା ହେଇଗଲା। ହଁ, ଦେଖିକି ଲେଖିଲେ ହେଇଯିବ ଅଟୋମେଟିକ। ଘୋଷିଲେ, ଦେଖିକି ଲେଖିଲେ ହେଇଯିବ। ତ ଚାଲ ଯିବା ଖାଇଦେବା। ଚିଟା ନା ତ ଫ୍ଲାସଟା ବନ୍ଦ କରିଦେଲେ ମୁହଁଟା କ୍ଲିୟର ଆସିବ। ଆସିଲା, ଏବେ ଆସିଲା ତ? ରେଡି ତ? ଟିକେ ଏମିତି ଇଏ କରିଦେଲେ। ରେଡି ତ? ରେଡି ତ? ରେଡି ତ? ଫାଇନାଲି ମୁଁ ଗେଟଅପ୍ ନେଇ ରେଡି ହେଇଗଲି, କାହିଁକି ନା ବର୍ଷା ଟିକେ କମିଛି। ଭାଇମାନେ ଫୋନ୍ କରିଥିଲେ ସୁଟ୍ ହବ ବୋଲି। ତ ମୁଁ ବର୍ତ୍ତମାନ ଏବେ କୋଉଠିକି ଯାଉଛି ନା, ମୁଁ ବର୍ତ୍ତମାନ ଏବେ ଯାଉଛି ଲୋକେସନକୁ, ସେଠି ଭାଇମାନେ ଆସି ପହଞ୍ଚିବେ, ତାପରେ ଆମ ସୁଟ୍ ଆରମ୍ଭ ହେବ। ଚାଲ ଯିବା, ଆଉ ଲେଟ୍ କରିବାନି। ପଖାଳ ଭାତ ଖିଆ ହେଇଗଲା ନା, ପୁରା ପେଟ ପୁରା ଶାନ୍ତି। ଆଉ କର୍ମକୁ ବାହାରି ଯିବା ଆଉ ଚାଲ। ମୋର ଭୁବନେଶ୍ୱରରେ ରହିଯାଇଛି ସେ ବଡ଼ ସୁଟ୍ଟା, ମାନେ ଭୁବନେଶ୍ୱର ରୁମ୍ରେ ରହିଯାଇଛି, ଆଉ ଯାଇନି ମୁଁ ଭୁବନେଶ୍ୱର ରୁମ୍ ବହୁତ ଦିନ ହେଲାଣି ଯାଇନି, କାହିଁକିନା ଏପଟେ କାମ ରହିଯାଉଛି। ଆଉ ଫାଇନାଲି ଟାଇମ୍ ହେଇଗଲା କେତେଟା ନା ରାତି 12ଟା, କିନ୍ତୁ ଆଜି ଆମର ସୁଟ୍ ହେଲାନି କିଛି କଜ୍ ପାଇଁ। ଏଠି କ'ଣ ଲେଖା ହେଇଛି? ରକ୍ତଦାନ କରନ୍ତୁ କିନ୍ତୁ ରାସ୍ତାରେ ନୁହେଁ। ରକ୍ତଦାନ କରନ୍ତୁ କିନ୍ତୁ ରାସ୍ତାରେ ନୁହେଁ। ମୁଁ ଏବେ କେଉଁଠି ଅଛି ନା ଆମ ଗାଁ ବାହାରେ ଅଛି। ମୁଁ ଏବେ ଆସିଲି କେଉଁଠୁ ନା ସିଆଡ଼ୁ ଆସିଲି। ତ ଦେଖିପାରୁଥିବେ, ଏଗୁଡ଼ା ସବୁ କିଛି ଆମର ହେଇନଥିଲା, ଏଇ ବର୍ଷେ 2 ବର୍ଷ ହେବ ଏଗୁଡ଼ା ସବୁ ଘର ଫର ହେଇଗଲା, ପୁରା ଲାଇଟ୍ ଫାଇଟ୍ ସିଷ୍ଟମ୍ ପୁରା। ଆମ ଗାଁ ଭିତରୁ ଦେଖନ୍ତୁ, ଟୋଟାଲ୍ ଲାଇଟ୍ ପୁରା ଲଗା ହେଇଯାଇଛି ପୁରା। ସେପଟ ରୋଡ଼ଟା ଆମ ଗାଁ ରୋଡ଼, ପୁରା ଗାଁ ଭିତର ଦେଇ ଯିବାକୁ ପଡ଼ିବ, ଏପଟଟା ମୁଁ ସର୍ଟକଟ୍ ଦେଇ ପଳାଏ। ତ ଆଗେ ଲେଖା ହେଇଛି ରକ୍ତଦାନ କରନ୍ତୁ କିନ୍ତୁ ରୋଡ଼ରେ ନୁହେଁ। ଚାଲନ୍ତୁ ଯିବା, କାହିଁକିନା ଲେଟ୍ ହେଲାଣି ଭାଇ, ଆଜି ସୁଟ୍ ହେଇପାରିଲାନି, ସୋ ସରି। ଯିବା ଘରକୁ ଯିବା, ଘରେ ଖାଇ ପିଇକି ଶୋଇବା। ସରି, ଖାଇ ତ ଦେଇଛି, ଶୋଇବା ଆଉ ପାଣି ପିଇ ଦେଇ ଟିକେ ଶୋଇବା ଆଉ। ତ ଚାଲ ଯିବା। ରାତିର ଏମିତିଆ ଦୃଶ୍ୟ ଅଛି, ଆମ ଗାଁ ବାହାର ଦୃଶ୍ୟ। ମୋ ଗାଡ଼ି ବି ଏଇଠି ଥୁଆ ହେଇଛି, ଆଉ ଲେଟ୍ କରିବାନି, ବାହାରି ଯିବା। ଚାଲ, ଆସି ପହଞ୍ଚିଗଲି କୋଉଠି ନା ଘରେ। ଏବେ କହୁଛି ମୁଁ ଏବେ କବାଟ ଦେଇକି ଉପରକୁ ଗଲି ତମେ।
ଶୋଇଛି ତ, ଫୋନ କଲାରୁ ଖୋଲ, ମୁଁ ଆସିଗଲିଣି।
ହଉ, thank you so much madam. ଆରେ ଗୁଲି ବି ଶୋଇନି। ଆରେ ଏବେ ମୋ ଧନ ବି ଶୋଇନି। ମୁଁ ମନେ ମନେ ଭାବିଲି ମୋ ଧନ ଶୋଇପଡ଼ିଥିବ। ସତରେ ଲୋ, ସତରେ ଲୋ, ମୁଁ ମନେ ମନେ ଭାବିଥିଲି। ତୁ ଆଜି କହିଛୁ ଆଉ ଆଜି ମତେ କହିଛି ଆଉ କହିଛି ଆଉ।
ଚୁଟି କାଟିଆ।
ହଁ,
କାଲିକି ଯିବି।
ନାଇଁ, ଏଇନା ଯାବେ ଛୁଆ।
ମାନେ କହିଛେ ବାପା ତମେ ଯାଅନି ଚୁଟି କାଟିବାକୁ ମତେ ନେଇନ, ତମେ ପବନା କଥା ହେଇଛ, ମତେ ଆଜି କେତେ କଥା ତୁ କହିଛୁ ନା। ହଉ ହଉ। ହେ ମା ଝିଅ ପୁଣି ଆଉ ଆଜି ମାମା ସପୋର୍ଟ ଆଜି ନା, ଆଜି ମାମା ସପୋର୍ଟ। ହଁ, ତୁ ଦଉଛି ର, କାଲି ସକାଳେ ହେଲେ ତୋତେ ଯଦି ନାଣ୍ଡୁ କରିକି ନ ଆଣିବି ମତେ କହିବୁ, ନାଣ୍ଡୁ କରିଦେବି ତୋତେ ହେଲା। ସକାଳେ ହେଲେ ତୁ ପା ହଉ, ମୁଁ ତାଲା ଦେଇଦିଏ ନା ହେଲୋ, ନାଣ୍ଡୁ ନୁହେଁ, ଟିକେ ସାଇଜ୍ ହବ ଆଉ ଜଷ୍ଟ। ସାଇଜ୍ ହବନି ତା ଆଖି ଆଗରେ ଯୋଉ ପଡ଼ିଛି, ଆଖି ଆଗରେ।
ଆଖି ଆଗରେ ସାଇଜ ହେଲେ କଣଟା ଲାଭ ହବ?
ହୁଁ।
ପୁଣି ଆଗଟା ଛୋଟ ହେଇଯିବ ନା, ସେ ଆଗଟା ପୁରା ବଢିକି ଇଏ ହବ, ବନ୍ଧା ହବ ଏକାଥରେ।
ହଁ, ସେ କାଲି ସକାଳେ ଦେଖିବା।
ଯିବି।
ହଉ ଯିବ, ହଁ ସେ ଯିବ ହେଲା।
କହିଛୁ ମାନେ ପୁଣି।
ହଁ, ସେ ଯିବ ଆଉ। ହଉ, ତମେ ଟିକେ ତାଲା ଫାଲା ପକେଇଦିଏ। ମତେ କହିଛି ବାପା ଆଜି ତମେ ଯାଅନି ଯାଅନି, ମତେ ସେ ତା ଆଡୁ କହିଥିଲା ଯାଅନି ଯାଅନି, ଦେଖିଲାକୁ ସକାଳେ ଆଜି ଆଉ ହେଲାନି ସୁଟ୍। ତ ଫାଇନାଲି ମୁଁ ପୁରା ଫ୍ରେଶ୍ ହେଇଗଲି, ଚାଲନ୍ତୁ ଯିବା ଶୋଇବା। ତ ଗୁନି ବି ଏପର୍ଯ୍ୟନ୍ତ ମୋର ଶୋଇନି, ଗୁନି ବି ସେପଟ ରୁମ୍ରେ ମୋତେ ଅପେକ୍ଷା କରୁଛି। ସିଏ ବି ଫାଷ୍ଟ କହୁଥିଲା କି ବାପା ତମେ ଆଜି ଯାଅନି ସୁଟ୍ରେ, ଯାଅନି ସୁଟ୍ରେ। ସିଏ ଆଜି ଫାଷ୍ଟ କହୁଥିଲା, ଦେଖିଲାକୁ ଆଜି ସୁଟ୍ ହିଁ ହେଲାନି। ତା ଇଚ୍ଛା ଆଜି ପୂରଣ ହେଇଗଲା, ସେ ବହୁତ ଖୁସି। ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭାଇକି ଭୁଲିବେନି। ଆଉ ହଁ, ବହୁତ ଜଲ୍ଦି 100K ଲଗେଇ ଦିଅ ଭାଇକି। ଆଉ 100K ହେଲା ପରେ ଭାଇ କିଛି ଅଲଗା ଚେଷ୍ଟା କରିବ କରିବା ପାଇଁ, ଅଲଗା ମାନେ କିଛି ନୂଆ କିଛି ପ୍ଲାନିଂ କରିଛି କରିବା ପାଇଁ। ତ ଆଉ ଅପେକ୍ଷା କାହିଁ କରିବା, 100K ଜଲ୍ଦି ଜଲ୍ଦି ଲଗେଇ ଦିଅ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ସମସ୍ତେ ଭଲରେ ରୁହ ଆଉ ନିଜ ପରିବାର ସହ ଖୁସିରେ ରୁହ, ବାସ୍ ଏତିକି।